ଧାନ ଢାଳି ଚାଷୀଙ୍କର ବିକ୍ଷୋଭ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଢାଳି ରାସ୍ତା ଉପରେ ଶୋଇ ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଧାନ ସଂଗ୍ରହରେ ଅନିୟମିତତା, କଟନୀ ଛଟନୀ ଏବଂ ମିଲ୍ ମାଲିକଙ୍କ ମନମାନି ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଫ୍ଏକ୍ୟୁ ମାନ ଦର୍ଶାଇ ଜିଲ୍ଲାର ପାଟଣାଠାରୁ ଆରମ୍ଭ କରି ତେଲକୋଇ, ହରିଚନ୍ଦନପୁର ଯାଏ ସମସ୍ତ ମଣ୍ଡିରେ 4ରୁ 5 କେଜି ଧାନ କଟାଯାଉଥିବା ଅଭିଯୋଗ ହୋଇଛି। ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଧାନ ସରକାର କିଣିବା ସହିତ ଏହାର ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯାହା ଆମେ ଖବର ନେଲୁ, ସେକ୍ରେଟାରିଏଟ୍ରୁ ସବୁ କଲେକ୍ଟରଙ୍କୁ ନିର୍ଦ୍ଦେଶ ବି ଆସିଛି, ଧାନ କଟନୀ ପଟନୀ ଯତ୍ନବାନ ହଉ, ଧାନ ଚାଷୀର କାଟ ନାହିଁ। କିନ୍ତୁ ଆ ସତ୍ତ୍ୱେ ମଧ୍ୟ 8 ଦିନ ବିତିଗଲାଣି, କିନ୍ତୁ ଯେଉଁ 5 କେଜି 8 କେଜି କାଟିବା କଥା ଚାଲିଛି, ଏମିତିକି ଓଡ଼ିଶାରେ 12 କିଲୋ କାଟ ଚାଲୁଛି। ଅତ୍ୟାଚାର ହେଉଛି, ଆକୁ ନେଇକି ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦ କରୁଛି ଏବଂ ଖାଲି କେନ୍ଦୁଝର ଜିଲ୍ଲା ନୁହଁ, ଅନେକ ଜିଲ୍ଲାରେ ମଧ୍ୟ ଆଜି ମଧ୍ୟ ପ୍ରତିବାଦ ହେବ।
ଦେଖନ୍ତୁ ଆଜ୍ଞା, ଜିଲ୍ଲାରେ ଯେଉଁ ଆମର ଧାନ ପାଇଁ ଯେଉଁ ଆପଣଙ୍କର ପ୍ରଶାସନ ବସିଥିଲେ, ସେ ମିଟିଂରେ ମୁଁ ବି ବସିଥିଲି। କଥା ଉଠିଥିଲା ଯେ ଆମେ ଧାନ ଅଖା ଆପଣଙ୍କର ମିଲର ସବୁ ଚାଷୀଙ୍କୁ ଯୋଗାଇବେ, ସେ କଥା ଆମେ ଡିମାଣ୍ଡ କରିଥିଲୁ। ଜିଲ୍ଲାପାଳ ବି ସେ କଥା କହିଥିଲେ ଯେ ପ୍ରତ୍ୟେକ ମୁଣ୍ଡିରେ ଅଖା ଦିଆଯିବ ଚାଷୀମାନଙ୍କୁ, ଆଉ ଆପଣଙ୍କର ଧାନ ବିଲକୁଲ କଟାଯିବ ନାହିଁ। ବର୍ତ୍ତମାନ କେଉଁଝର ଜିଲ୍ଲାରେ ବିଭିନ୍ନ ମୁଣ୍ଡିରେ ଆପଣଙ୍କର 9 କେଜି, 8 କେଜି, 4 କେଜି, 5 କେଜି ବିଭିନ୍ନ ଜାଗାରେ କଟାଯାଉଛି।
ମାନେ ଦେଖିପାରୁଥିବେ ଆମ ଚାଷୀ ଭାଇ ଭଉଣୀମାନେ ଯେଉଁ ମାଟି ସାଙ୍ଗରେ ମାଟି ସମାନ ଖଟିକି ଆମେ ଯେଉଁ ଚାଷ ଉତ୍ପାଦନ କରୁଛୁ, ମଣ୍ଡିରେ ଦେଲାବେଳେ ଆମକୁ କହୁଛନ୍ତି ସୋସାଇଟିରେ ଯେ ତୁମ ଧାନରେ କାଠି କୁଡ଼ା ଗାଡ଼ି ଅଛି, ଏଣୁକରି 5 କିଲୋ, 10 କିଲୋ, ଏମିତିକି 12 କେଜି ବି ମଧ୍ୟ କଟାଯାଉଛି ଗୋଟେ ଗୋଟେ ଜାଗାରେ। ତ ଏଣୁକରି ଆମେ ଆଜି କଲେକ୍ଟର ଅଫିସ ସାମ୍ନାରେ ଧାନ ଆଣିକି ଦେଖେଇଛୁ। ମିଡ଼ିଆ ଭାଇମାନେ ଏବଂ କଲେକ୍ଟର ସମସ୍ତେ ଦେଖିପାରିବେ ଆମ ଚାଷୀ ଭାଇର ଧାନରେ କେତେ ପରସେଣ୍ଟ ଗୁଡ଼ି, ବାଲି ଆଉ କୁଟା କାଠି ଅଛି। ଏଣୁକରି ସେ କାଟୁଛନ୍ତି ମନ ଇଚ୍ଛା। ସେଥିପାଇଁ ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଧାନ ପକେଇଛୁ।
ଢାଳିବା ପାଇଁ ବାଧ୍ୟ ହେଉଛୁ, ଚାଷ କରୁଛୁ, ଲାଭ ହେଉନି। ଆମେ ଦାବି କରୁଛୁ ଆମ ସବୁ ଧାନ ବିକ୍ରି ହେଉ, ଉପଯୁକ୍ତ ରେଟ୍ ଦିଆଯାଉ, ଚାଷୀ ଆମର ସମ୍ମାନ ପାଉ, ମାନ ସମ୍ମାନ ପାଉ, ଉପଯୁକ୍ତ ମୂଲ୍ୟ ପାଉ।
ଧାନ ବସ୍ତା ପକାଇ ବିକ୍ଷୋଭ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ପକାଇ ଚାଷୀଙ୍କର ବିକ୍ଷୋଭ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଗେଟ୍ ବନ୍ଦ କରି ଆନ୍ଦୋଳନ କରିଛନ୍ତି ଚାଷୀ। ଧାନ ମଣ୍ଡିରେ କଟନୀ ଛଟନୀ ନେଇ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସମସ୍ୟାର ସମାଧାନ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏକ ଧାନ ବୋଝେଇ ଟ୍ରକକୁ ପୋଲିସ ଅଟକାଇବା ଦ୍ୱାରା ଚାଷୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା।
ବାର ବାର ଆମେ ଏଠି ଦାୟିତ୍ୱ ଦେଲା ପରେ ମଧ୍ୟ, ଯେଉଁ କାଟନି ଛାଟନି ଯେଉଁ ଧାନରେ ହେଉଛି ତାକୁ ବନ୍ଦ କରିବା ପାଇଁ ଦେଲା ପରେ ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ବି କାଟନି ଚାଲିଛି। ସବ୍ କଲେକ୍ଟର, କଲେକ୍ଟର, ଏଡିଏମ୍ ସମସ୍ତ ଦେଲା ପରେ ମଧ୍ୟ ଓଡ଼ିଶାରେ ଯେମିତି କାଟନି ବିଭିନ୍ନ ଜାଗାରେ 10 12 ଚାଲିଛି ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଯେ ରାଜଧାନୀ ଅତି କମ୍ ବାଟ, ଏଠି ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି 7 କେଜି କାଟୁଛନ୍ତି, ଯାହାକୁ ନେଇକି ଆମେ ଏଠି ବିରୋଧ କରୁଛୁ।
ପ୍ରତି କୁଇଣ୍ଟାଲରେ ଧାନ 5 କିଲୋ ଲେଖେ କଟା ହେଉଛି। ଯଦି 5 କିଲୋ ଗୋଟେ କୁଇଣ୍ଟାଲରେ କଟା ହେଲା, ତେବେ 100 କୁଇଣ୍ଟାଲରେ 10,000 ଟଙ୍କା ଗୋଟେ ମଣ୍ଡିରୁ ନେଲେ, ଅର୍ଥାତ୍ ଗୋଟେ ମଣ୍ଡିରୁ ଗୋଟେ ଦିନରୁ ଗୋଟେ ଦିନରେ ଗୋଟେ ମଣ୍ଡିରୁ 10 ଲକ୍ଷ ଟଙ୍କା ଚୋରି ହେଉଛି ଧାନରେ। ଏ ଧାନ ଚୋରି କିଏ କରୁଛି ଏବଂ କାହା ନେତୃତ୍ୱରେ ହେଉଛି ଏବଂ ଏ ପଇସାର ଆର୍ଥିକ ଲାଭ, ଏଇ ଧାନର ଆର୍ଥିକ ଲାଭ କିଏ ନେଉଛି,